ସମ୍ବଲପୁର ଜେଲରେ ପୋଲିସର ରେଡ୍। ମଣ୍ଡଳ କାରାଗାରରେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ର ଚଢ଼ାଉ। 30ରୁ ଅଧିକ କର୍ମଚାରୀ ଓ ଅଧିକାରୀଙ୍କର ଖୋଳତାଡ଼। ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନ ଭିତରେ କଡ଼ା ପଦକ୍ଷେପ। ଟ୍ରମ୍ପଙ୍କର 48 ଘଣ୍ଟା ଡେଡଲାଇନ୍ର ଜବାବ ରଖିଲେ ଇରାନ ରାଷ୍ଟ୍ରପତି। କହିଲେ, କାହାର ପାଗଳାମି ଭରା ଧମକକୁ ଆମେ ଡରୁନାହୁଁ, ପ୍ରତିଟି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ସେପଟେ ହରମୁଜ ନିକଟରେ ଯୁଦ୍ଧ ବିମାନ ଉଡ଼ାଇଲା ଇରାନ। ଉତ୍ତେଜନା ଭିତରେ ବିଶ୍ୱ ନେତାଙ୍କୁ ଏକାଠି ହେବା ପାଇଁ ନେତାନ୍ୟାହୁଙ୍କ ଅପିଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଓ ଭାରତରେ ପ୍ରଭାବ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜରୁରୀକାଳୀନ ବୈଠକ। ଦେଶରେ ଶକ୍ତି ସ୍ଥିତିର ସମୀକ୍ଷା, ଇନ୍ଧନ ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ। ଗ୍ୟାସ୍ ଓ ପେଟ୍ରୋଲ ଷ୍ଟକ୍ ସ୍ଥିତି ଉପରେ ଆଲୋଚନା। ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଛିଡ଼ା ହୋଇଥିବା ଘରୋଇ ବସ୍। ନିଆଁକୁ ଆୟତ୍ତ କଲେ ଚାରିଟି ଦମକଳ। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବିଭାଗ ତରଫରୁ ତଦନ୍ତ ଆରମ୍ଭ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପରେ ବଦଳିଲେ ଡିନ୍ ଓ ଅଧୀକ୍ଷକ। ବାରିପଦା ମେଡିକାଲ ଡିନ୍ ଏବଂ ଅଧ୍ୟକ୍ଷଙ୍କୁ ବଡ଼ ମେଡିକାଲ ଡିନ୍ ଓ ଅଧ୍ୟକ୍ଷ ଦାୟିତ୍ୱ। ଏସ୍ସିବି ଏଫ୍ଏମ୍ଟି ବିଭାଗର ଏସ୍ଡିଙ୍କୁ ସୁପରିଟେଣ୍ଡେଣ୍ଟ ନିଯୁକ୍ତ। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସମୀକ୍ଷା। ନିଲାମ ହେବ ଓଡ଼ିଶାର 34ଟି ଖଣି। 12ଟି ଜିଲ୍ଲାର ବିଭିନ୍ନ ଖଣି ପାଇଁ ଡକାଯିବ ଟେଣ୍ଡର। ରାଜ୍ୟ ସରକାରଙ୍କ ପକ୍ଷରୁ 25ଟି ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 9ଟି ଖଣିର ନିଲାମ କରାଯିବ। 50 ବର୍ଷିଆ ଲିଜ୍ ଅବଧି ସହିତ ଦାୟିତ୍ୱ ଦେବେ ସରକାର। କ୍ରସ୍ ଭୋଟିଂ ନେଇ ସୁବାସିନୀ ଜେନାଙ୍କୁ ନିଲମ୍ବନ ପରେ ବସ୍ତା ରାଜନୀତିରେ ବଡ଼ ଧରଣର ହଲଚଲ। ବିଜେଡି ଛାଡୁଛନ୍ତି ସୁବାସିନୀଙ୍କର ଜଣଙ୍କ ପରେ ଜଣେ ସମର୍ଥକ। ବିଧାୟକଙ୍କ ଘରେ ଏକାଠି ମିଳିକରି ଆଗାମୀ ରଣନୀତି ପ୍ରସ୍ତୁତି। ସେପଟେ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ବିଜେଡିର ଜରୁରୀ ବୈଠକ। କଲବଲ କରିବ କାଳବୈଶାଖୀ। ମାର୍ଚ୍ଚ ଶେଷ ସପ୍ତାହରେ ପଡ଼ିବ ପ୍ରଭାବ। ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବହିପାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ। ଆଜି ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ସତର୍କତା।